ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲାଣି ତ ଭିଡ଼ିଓ ପୋଷ୍ଟ କରିନଥିଲି, ତ ତାପରେ ବି ଆପଣଙ୍କର ତ ବହୁତ ସାରା କମ୍ ହେଇଗଲାଣି ଭଲ ପାଇବା। ଆଉ ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଷ୍ଟାଇଲର ଭିଡ଼ିଓ ଦେଖେଇବି। ତ ମୁଁ ସେଇଟା କେବେ ବି ଜାଣିନଥିଲି ଏମିତି ହୁଏ ବୋଲି। ଆଉ ତେଲୁଗୁ ମାନଙ୍କର କିଛି ଗୋଟେ ସେଲିବ୍ରେସନ୍ ଅଛି, ତ ସେଇଟା ମୁଁ ଆପଣଙ୍କ ପାଖରେ ସେୟାର କରିବି। ମୁଁ ଆସିଛି ଆକ୍ଚୁଆଲିରେ ମୋ ନାନୀ ଘରକୁ, ଜଟଣୀ। ତ ତାଙ୍କ ଘର ପାଖରେ ହିଁ ହେଉଛି ତେଲୁଗୁ ମାନଙ୍କର ଗୋଟେ ପର୍ବର ସେଲିବ୍ରେସନ୍। ତ ଚାଲନ୍ତୁ ଯିବା, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିବା। ଦେଖିଲେ ହିଁ ଜାଣିପାରିବେ ତେଲୁଗୁ ମାନଙ୍କର କ'ଣ ହେଉଛି ଆଉ କେମିତି ସବୁ ପ୍ରକାର ହେଉଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରିବା, ଲାଷ୍ଟ ଯାଏଁ ଦେଖିବା ଆଉ ଏନ୍ଜୟ କରିବା। ତ ଚାଲ ଯିବା ଦେଖିବା। ଏଇଟା ହେଉଛି ଘର। ତ ଘର ପାଖରେ ହିଁ ହେଉଛି ଗୋଟେ ପଡ଼ିଆରେ ତେଲୁଗୁ ମାନଙ୍କର କ'ଣ ଗୋଟେ ପର୍ବ, ତ ସେଥିପାଇଁ ଏଇଠି ସବୁ ଏଇଠି ହିଁ ହେଉଛି। କିନ୍ତୁ ସବୁ ପ୍ରସେସନ୍ ହେରିକା ଆସିବ। ଏଇଠି ବି କ'ଣ ଠାକୁର ଫାକୁର ପୂଜା ହେଉଛି। ତ ଚାଲ ଯିବା ଦେଖିବା। ଏଇ ପଡ଼ିଆରେ ହେଉଛି। ତ ଅନ୍ଧାର ଅଛି ବି ଯେହେତୁ ଟିକେ କମ୍ କମ୍ ଦେଖାଯାଉଛି, ଏତେ ବି ଖାସ୍ ଦେଖାଯାଉନି। ତଥାପି ଯାହା ଦେଖାଯାଉଛି ଦେଖିବା। ଆଉ ଅନ୍ଧାର ଅଛି ଯେତେ ଖାସ୍ ଦେଖାଯାଉନି। ସେଇଠି ତାଙ୍କର ଠାକୁର ଅଛନ୍ତି। ଏଇଠି ଏମିତି ପ୍ରସେସନ୍ ସବୁ ଆସିବ, ତ ସେଥିପାଇଁ ଲୋକମାନେ ଠିଆ ହେଇଛନ୍ତି ଦେଖିବା ପାଇଁ। ଏଇଠି ଏମିତି ସବୁ ଦୋକାନ ବଜାର, ଖେଳ ଖେଳି ସବୁ ପଡ଼ିଛି। ସେଇ ଭିତରେ ବି ବାଘ ନାଚ ଏମିତି ହେଉଛି, କିନ୍ତୁ ଏତେ କ୍ଲିଅରରେ ଦେଖାଯାଉନି ଯେହେତୁ ବହୁତ ସାରା ଲୋକ ଅଛନ୍ତି, ତ ତା ଭିତରକୁ ଯାଇ ହେଉନି। ପ୍ରସେସନ୍ ଆସିଲେ ମୁଁ ଆଉ ଥରେ ଦେଖେଇବି। ଆଉ ତ ଚାଲ ଯିବା। ଏଠି ସବୁ ଗଛ ବାଣ ଲଗା ହେଇଛି ଲମ୍ବା ଲମ୍ବା ହେଇକି, ତ ଏଇଟା ପ୍ରସେସନ୍ ଆସିଲା ବେଳକୁ ଫୁଟିବ। ଏଠି ସବୁ ଠାକୁର ଅଛନ୍ତି, କାଳୀ ମା, ଦୁର୍ଗା ମା, ସିଂହ ଆଉ ଗଣେଶ, ନୃସିଂହ ଠାକୁର ପଛରେ ଅଛନ୍ତି। ସେଇଟା କ'ଣ, ସିଂହ ନା ହାତୀ?
ଏଇଠି ଅଛି ଇଏ କାଳୀ ଠାକୁରଟି। କାଳୀ ଠାକୁର ଗେଟଅପ୍ ବାହାର ହେଇଯାଇଛି, ଗେଟଅପ୍ ନେଉଛନ୍ତି। ଏମିତି ସବୁ ଠାକୁରଙ୍କର ଏଇଠି ସଜା ହେଇଛି। ତାପରେ ହବ ପ୍ରସେସନ୍। ପ୍ରସେସନ୍ ହବା ପାଇଁ ରେଡ଼ି ଅଛନ୍ତି ଗୋଟେ ଗୋଟେ ଗେଟଅପ୍ରେ। ସୁନ୍ଦର ଦେଖାଯାଉଛନ୍ତି, ପୁରା ମସ୍ତ ଦେଖାଯାଉଛନ୍ତି। ଇଏ କ'ଣ ନୃସିଂହ? ୱାଓ। ଏଇଠି ସବୁ ଖାଇବା ଷ୍ଟଲ୍ ପଡ଼ିଛି। ଆଉ ଏଇଠି ତ ସବୁ ରେଡ଼ି ହେଉଛନ୍ତି ପ୍ରସେସନ୍ ନେବେ ବୋଲି। ଏଇଟା ତ ପୁରା ଆମ ଘର ଫ୍ରଣ୍ଟରେ। ଆଉ ଏଇଠି ବାଘମାନେ ସବୁ ଉପରେ ଠିଆ ହେଇକି ନାଚୁଛନ୍ତି। ଗଛ ବାଣ ଫୁଟା ହେଲା। ଏଠି ମୋ ବାବା ବସିକି ଦେଖୁଛନ୍ତି। ଆମ ଘର ପାଖରେ ପୁରା ଏଇଠି ହଉଛି। ଏ ବୋଉ, ଏ ବୋଉଲୋ, ବାବା, ଏ ବାବା, ଇଆଡ଼େ ଆସ, ଇଆଡ଼େ ଆସ। କେଜାଣି ଏଡେ ଜୋରେ ଏରା ଫୁଟୁଛି, ପିଲା ଗୁଡ଼ା ସେଠି ଠିଆ ହେଇଛନ୍ତି, କେମିତି କିଏ ଫୁଟଉଛି ସିଏ? ହୁଁ ହୁଁ। ସେଟା ସେଇଠୁ ଫୁଟିଲା, ସେଇଠୁ ଫୁଟିଲା, ତାହେଲେ ବାଣ। ଏଇଠି ଚକ୍ରି। ଓ ମସ୍ତ ଲାଗୁଛି। ଷ୍ଟାର୍ଟ ହେଲା ଏବେ ପ୍ରସେସନ୍, କିନ୍ତୁ ଏପଟେ ପୁରା ରାଉଣ୍ଡ ମାରିକି ବୁଲିକି ଆସିଲା ବେଳକୁ ଲେଟ୍ ହେଇଯିବ। ଏବେ ଆସିକି ହେଲାଣି 11ଟା। ଦେଖିବା କେତେବେଳକୁ ସେପଟେ ବୁଲିକି ଆସୁଛନ୍ତି। ବୁଲିକି ଆସିବେ କି ସିଧା ଆସିବେ, ମୁଁ ବି କନଫ୍ୟୁଜ୍ରେ ଅଛି। ତ ଦେଖିବା, ସେପଟେ ସିଧା ହିଁ ଗଲେଣି। ତ ଯେମିତି ବି ଆସିଲେ ମୁଁ ଆପଣଙ୍କ ପାଖରେ ସେୟାର କରିବି, ଜମାରୁ ବି ଦେଖିବାକୁ ଭୁଲିବେନି। ତ ଦେଖନ୍ତୁ ପୁରା ଲାଷ୍ଟ ଯାଏଁ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ଆପଣମାନଙ୍କ ଭିଡ଼ିଓଟା ପୁରା ଦେଖେଇଛି।
ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଯେଉଁମାନେ ଓଡ଼ିଆ, ସେଇ ଓଡ଼ିଆମାନେ ତ ଏମିତି କିଛି ଜାଣିନଥିବେ ତ ତେଲୁଗୁ ମାନଙ୍କର ଏମିତି ସବୁ ହୁଏ ବୋଲି। ତ ପୁରା ଲାଷ୍ଟ ଟାଇମ୍ ଭିଡ଼ିଓଟା ଦେଖିଥିଲେ ହିଁ ଜାଣିପାରିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ମୋର ଭିଡ଼ିଓ ଗୁଡ଼ା ପଳେଇବ। ଓକେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।